ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଖବର ଉପରେ। ରାସ୍ତାର ଅବସ୍ଥା ଶୋଚନୀୟ, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଜନସାଧାରଣରେ ଅସନ୍ତୋଷ। କୋଟପାଡ଼ ବ୍ଲକ ଅନ୍ତର୍ଗତ କୋଟପାଡ଼ ଠାରୁ ବଣିଆ ଘାଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଜନସାଧାରଣଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ପ୍ରମୋଦ ପୂଜାରୀ। ମୁଁ ଆସନା ଗ୍ରାମର। ମୁଁ ସବୁଦିନ ଏପଟେ ଯିବା ଆସିବା କରିଥାଉଛି। ଏ ରାସ୍ତା ଭଲ ନାହିଁ, ଖାଦୁଅ ହେଲେ ଯିବା ଆସିବା ଲୋକ ଆସିଥାଉଛନ୍ତି, ସ୍ଲିପ୍ ହେଇଯାଉଛି, କ'ଣ ହେଇଯାଉଛି। ରାସ୍ତାଘାଟ ଖାଲ ଢେପ ହେଇକିରି ନାନା ଅବସ୍ଥା ହେଇକି ପଡ଼ି ରହିଛି। ଆକୁ ଟିକେ ଶୀଘ୍ର ଇଏ କଲେ ଭଲ ହେଇଥାନ୍ତା ଆଜ୍ଞା।
ମୋ ନାଁ ଦାମୋଦର ଦାସ, କୋଟପାଡ଼ା।
ଆପଣ ପ୍ରତିଦିନ ଏ ରାସ୍ତା ଦେଇ ଆସନ୍ତି କି?
ହଁ, କାମ ମିଳିଲେ ଏପଟେ ଯାଇଥାଉଛୁ।
ରାସ୍ତାର ଅବସ୍ଥା କେମିତି ଅଛି?
ରାସ୍ତା ବଡ଼ ସାଂଘାତିକ ଆଜ୍ଞା। ରାସ୍ତା ପଟେ ଯା ଆସ କରିବାଟା ବଡ଼ କଷ୍ଟ।
କେତେ ବର୍ଷ ହେଲା ଏମିତି?
ଏଇଟା ଏବେ ଗୋଟେ 3 ବର୍ଷ ହେଲା ଏମିତି ହେଲାଣି। ରାସ୍ତା ତ ନିହାତି ଆବଶ୍ୟକ, ତିଆରି କରିବାଟା ନିହାତି ଆବଶ୍ୟକ। ଏପଟେ ଓଭରଲୋଡ଼ ଗାଡ଼ି ଯାଇକିରି ମୋତେ ରାସ୍ତା ପୁରା ଖରାପ। ଏତେ ଦୁର୍ଦିନେ ଗାଡ଼ି ଅଳ୍ପ 5-7 ସ୍ପିଡ଼ରେ ଯିବାଟା ମଧ୍ୟ ବଡ଼ କଷ୍ଟ, ବୁଝିଲେ କି? ରୋଡ଼ ତିଆରି ନହେଲେ ବଡ଼ ଅସୁବିଧା ଏପଟେ।
ହେଲେ ଆପଣ ଚାହାନ୍ତି ରୋଡ଼ ଶୀଘ୍ର ହଉ?
ରୋଡ଼ ହେବାଟା ନିହାତି ଆବଶ୍ୟକ। ରୋଡ଼ ଦ୍ୱାରା ଗାଡ଼ି ଚଲେଇବା ଅସୁବିଧା, ଗାଡ଼ିର ମଧ୍ୟ ମେଣ୍ଟେନାନ୍ସ ବହୁତ ଖରାପ।
ଦୁର୍ଘଟଣା ବି ହେଉଛି ନା?
ହଁ, ବହୁତ ସେମିତି ଓଭରଟେକ୍ କରିବାଟା ବି କଷ୍ଟ।
ଆଜ୍ଞା, ମୋ ନାଁ ହେଉଛି କପିଳ ସରାବୁ, ଗାଁ ହେଉଛି ଲିମ୍ଭଟା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥା ଯାହା ଦେଖାଯାଉଛି, ମାନେ ଆମେ ପ୍ରତିଦିନ ଏଇ ରାସ୍ତା ଦେଇକରି ଆମେ କଟପାଡ଼ ଉପରେ ଡିପେଣ୍ଡ କରିଥାଉଛୁ, ଟାଉନ୍ ଉପରେ ସବୁ ଜିନିଷପତ୍ର, ଯେକୌଣସି ଜିନିଷ କିଣିବାର ହେଲେ ଆମେ ଏଇ କଟପାଡ଼ ଉପରେ ଡିପେଣ୍ଡ କରୁଛୁ। ତା ସହିତ ଆମର ଗୋଟେ ଗାଁ ତ ନୁହଁ, ପାଖାପାଖି 50ରୁ 60 ଗାଁ ଏଇ ରାସ୍ତା ଦେଇକରି ଆସିଥାଉଛନ୍ତି କଟପାଡ଼ ମାର୍କେଟରେ। ଯାହା ଆମେ ମେଡ଼ିକାଲ ହଉ କି ଯେକୌଣସି ଏବେ ଆମର ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଏଇ ରାସ୍ତାରେ ହିଁ ଯାହା ହେଇଥାନ୍ତି। ତ ଏ ରାସ୍ତାର ଅବସ୍ଥା ଦେଖିଲେ ଯେଉଁ ପ୍ରକାର ଶୋଚନୀୟ ଅବସ୍ଥାରେ ଅଛି, ତ ବହୁତ ଆମକୁ ଦୁଃଖ ଲାଗୁଛି। ମାନେ ବେଶୀ ବର୍ଷା ହେଇଗଲେ ଗାଡ଼ି ଫାଡ଼ି ଚଲାଇବାରେ ବା ଯେକୌଣସି ବଡ଼ ଚାରିଚକିଆ ଯାନ ଯିବାରେ ବହୁତ ଅସୁବିଧା ହେଉଛି। ଲୋକମାନେ ମଧ୍ୟ ବହୁତ ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି, ଆଉ ଆକ୍ସିଡେଣ୍ଟ ହେଉଛି ମଧ୍ୟ। ଏଇ ଯେଉଁ ଆମର ଗୁଆଳି ଛକ ପାଖରେ ପ୍ରାୟ ଟାଇମ୍ ଗୋଟେ 3-4ଟା ଆକ୍ସିଡେଣ୍ଟ ହେଇଛି। ତ ଏ ରାସ୍ତାର ଅବସ୍ଥାକୁ ଯଦି ଏଇ ପ୍ରଶାସନ ଯଦି ଦୃଷ୍ଟି ଦେଇକରି କିଛି ଆଗକୁ ଭଲ କରିବାକୁ ଚେଷ୍ଟା କରିଥାନ୍ତା, ତାହେଲେ ନିଶ୍ଚୟ ଭଲ ହେଇଥାନ୍ତା ବୋଲିକିରି ମୋର ମତ ରଖୁଛି ସାର୍।
ଏହି ରାସ୍ତା ଉପରେ ପାଖାପାଖି 50ରୁ ଅଧିକ ଗ୍ରାମର ଲୋକମାନେ ନିର୍ଭରଶୀଳ ଥିବାବେଳେ ରାସ୍ତାର ଅବସ୍ଥା କହିଲେ ନ ସରେ। ଏହି ରାସ୍ତାଟି କୋଟପାଡ଼ ହାଟପଦାରୁ ଆରମ୍ଭ ହୋଇ ବଣିଆ ଦେଇ ଗୁଆଳି ଓ ଆସନା ଗ୍ରାମକୁ ସଂଯୋଗ କରୁଛି। ବଣିଆ ଗ୍ରାମରେ ଏକ ବିଜୁ ସେତୁ ନିର୍ମାଣ ହୋଇଛି। ଏହି ସେତୁ ନିର୍ମାଣ ହେଲା ପରେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡା ବ୍ଲକ ଓ କୋଟପାଡ଼ ମଧ୍ୟରେ ଗମନାଗମନ ସୁବିଧା ବଢ଼ିଯାଇଛି। ହେଲେ ଏହି ରାସ୍ତାଟି ଗତ 2 ବର୍ଷ ହେବ ଅତ୍ୟନ୍ତ ଖରାପ ହେବାରୁ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଗତ 6 ମାର୍ଚ୍ଚ 2021ରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ କରକମଳରେ ଉକ୍ତ ପ୍ରଧାନମନ୍ତ୍ରୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏନେଇ ଜନସାଧାରଣ ଆଶ୍ୱସ୍ତି ଲାଭ କରିଥିଲେ ଯେ ରାସ୍ତା ନିର୍ମାଣ ଜଲ୍ଦି ଆରମ୍ଭ ହେବ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ, କେବଳ ଗୋଟିଏ କଲଭର୍ଟ ହିଁ ନିର୍ମାଣ ସରିଛି। ରାସ୍ତା ମଧ୍ୟରେ ଅନେକ ଛୋଟ ବଡ଼ ଗର୍ତ୍ତ ହୋଇସାରିଛି, ଯଦ୍ୱାରା ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ରାସ୍ତା ନିର୍ମାଣର ନାଁ ଗନ୍ଧ ବି ଦିଶୁନାହିଁ। ତେଣୁ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି କେବେ, ତାହା କେବଳ ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.